ଆସିଲା ଖୁସି ଖବର, ସରକାରୀ ଜାଗାରେ ଘର କରି ରହୁଥିଲେ ସରକାର ଦେବେ ନୂଆ ଘର। ଆଗକୁ ନିର୍ବାଚନ ଆସୁଛି ବୋଲି ସରକାରଙ୍କର ବଡ଼ ଘୋଷଣା। ଭଡ଼ାଟିଆଙ୍କ ମୁଣ୍ଡରେ ହାତୀ ଏବେ ସୁନାର କଳସ ଢାଳିଲା। ହଁ ଦର୍ଶକ ବନ୍ଧୁ, ଘର ନଥିବା ଲୋକଙ୍କ ପାଇଁ ଏବେ ଖୁସି ଖବର। ଘର କରିବା ସ୍ୱପ୍ନ ହେବ ସାକାର। ନୂଆ ଯୋଜନା ଆଣୁଛନ୍ତି ସରକାର। ସରକାର ଅନେକ ସମୟରେ ବିଭିନ୍ନ ପ୍ରକାର ଯୋଜନା ମାନ ଆଣିଥାନ୍ତି। ଆପଣମାନେ ଏନେଇ ନିହାତି ଭାବରେ ଅବଗତ ଥିବେ, କାରଣ ଯେତେବେଳେ ଯାହା ବି ଯୋଜନା ଆସେ, ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି ସରକାର। ହେଲେ ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ସହରଗୁଡ଼ିକର ଲୋକେ ନିଜ ଘର ପାଇବାରେ ଆଉ କଷ୍ଟ ସହିବାକୁ ପଡ଼ିବନି। ଏହା ମାଧ୍ୟମରେ ବ୍ୟାଙ୍କ ଋଣରେ ଆଶ୍ୱସ୍ତି ଯୋଗାଇ ଦିଆଯିବ। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ସରକାର ଖୁବ୍ ଶୀଘ୍ର ସହରରେ ବାସ କରୁଥିବା ବା ଭଡ଼ାଟିଆ ରହୁଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏକ ଯୋଜନା ଆଣିବେ, ଯେଉଁମାନଙ୍କର ନିଜର ବାସସ୍ଥାନ ବା ଘର ନାହିଁ। ଏହି ଘୋଷଣା ପରେ ଜନସାଧାରଣ ଅପେକ୍ଷା କରି ରହିଥିଲେ କି ଏହି ଯୋଜନାର ତାରିଖ କେବେ ଘୋଷଣା କରାଯିବ। ବର୍ତ୍ତମାନ କେନ୍ଦ୍ରୀୟ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଏହା ଉପରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ସହରରେ ନିଜ ଘର କରିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଘର ଋଣ ଉପରେ ସୁଧ ପ୍ରଦାନ ପାଇଁ ଚଳିତ ବର୍ଷ ଏକ ଯୋଜନା ପ୍ରଣୟନ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଏହି ଯୋଜନାରେ ମଡେଲ ବା ପ୍ରୋଜେକ୍ଟ ଉପରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ତେବେ ସହରରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଋଣ ଉପରେ ସୁଧ ପ୍ରଦାନ ପାଇଁ ସେପ୍ଟେମ୍ବରରେ ଏକ ଯୋଜନା ଆସିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ତାଙ୍କ ଅଭିଭାଷଣରେ ସହରରେ ରହୁଥିବା ମଧ୍ୟବିତ୍ତ ପରିବାର ପାଇଁ ଏହି ଯୋଜନା ଘୋଷଣା ମଧ୍ୟ କରିଛନ୍ତି। ସେ କହିଥିଲେ ଯେ ଭଡ଼ା ଘର ଅଧୀନକୃତ ବସତି ଏବଂ ବସ୍ତିରେ ରହୁଥିବା ପରିବାରକୁ ନିଜ ଘର ନିର୍ମାଣ ପାଇଁ ବ୍ୟାଙ୍କ ଋଣ ଉପରେ ସୁଧ ପ୍ରଦାନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ତେବେ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ସହରାଞ୍ଚଳରେ ସମସ୍ତଙ୍କ ପାଇଁ ଗୃହ ଯୋଗାଇବା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଉଦ୍ଦେଶ୍ୟ। କ୍ରେଡିଟ୍ ଲିଙ୍କ ସର୍ଭିସ ସ୍କିମ୍ ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଦ୍ୱାରା 20 ବର୍ଷ ପାଇଁ ନିଆଯାଇଥିବା ଗୃହ ଋଣ ପାଇଁ ସରକାର ମଧ୍ୟ ସୁଧ ସବସିଡି ପ୍ରଦାନ କରୁଛନ୍ତି। ଆଉ ଚଳିତ ବର୍ଷ ଜୁଲାଇ 31 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1.5 କୋଟି ଘର ମଞ୍ଜୁରୀ ହୋଇଛି। ଆଉ ସେଥିମଧ୍ୟରୁ 76 ଲକ୍ଷ ଘର ହିତାଧିକାରୀଙ୍କୁ ପ୍ରଦାନ ମଧ୍ୟ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ମଧ୍ୟବିତ୍ତଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ ଆମେ କରୁଛୁ। ଯେଉଁ ଲୋକମାନେ ସହରରେ ରୁହନ୍ତି, ଭଡ଼ା ଘରେ ବାସ କରନ୍ତି, ବସ୍ତିରେ ରୁହନ୍ତି ଆଉ ଅନାଧିକୃତ କଲୋନୀରେ ରହୁଛନ୍ତି, ସେମାନଙ୍କୁ ଏହି ଯୋଜନା ବହୁତ ସାହାଯ୍ୟ କରିବ। ଆଉ ଯଦି ଏହି ପରିବାରର ସଦସ୍ୟମାନେ ସେମାନଙ୍କ ଘର ନିର୍ମାଣ କରିବାକୁ ଚାହାନ୍ତି, ତେବେ ଆମେ ବ୍ୟାଙ୍କରୁ ପାଇଥିବା ଋଣ ଉପରେ ଲକ୍ଷ ଲକ୍ଷ ଟଙ୍କା ସୁଧ ପ୍ରଦାନ କରି ସେମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଉଛୁ। Bureau report, Biraja news.